ସେ ସୁବର୍ଣ୍ଣାକୁ ମୋରି ଘରୁ କିଡ଼ନାପ୍ କରିନେଲା, ସେ ବାବଦରେ ମୁଁ ସବୁ ଜାଣିଥିଲି। କମିଶନର ସାହେବ, ସତ କହିବାକୁ ଗଲେ ଯେଉଁ ସୁବର୍ଣ୍ଣାର କିଡ଼ନାପ୍ କେସ୍, ସେ ବିଷୟରେ ଯାହା ଯାହା ଘଟିଲା, ଏଇଟା ଆମ ଦୁଇ ଜଣଙ୍କର ପ୍ଲାନିଂ ହିଁ ଥିଲା। ହଁ, କୁହନ୍ତୁ କମିଶନର ସାହେବ, ରାଜ ରାଜେନ୍ଦ୍ର ବଳିୟାର ସିଂ ଆପଣଙ୍କର ସବୁ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ।
ବିଜୟ ଦାସ ଆଉ ତା ଭାଇ ସୁଜୟ ଦାସର ମର୍ଡର ଇନଭେଷ୍ଟିଗେସନ ପାଇଁ ସରକାର ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛନ୍ତି। କାରଣ ତାଙ୍କୁ ଖବର ମିଳିଗଲାଣି ଯେ ସେ ଦୁଇ ଜଣଙ୍କର ମର୍ଡର ପଛରେ ଆପଣଙ୍କର ହାତ ଅଛି। ସେଥିପାଇଁ ଗୁପ୍ତ ଭାବରେ ସେ ଟିମ୍ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆପଣ ସେମାନଙ୍କୁ ମାରିବା ପାଇଁ ସିଧାସଳଖ ଭାବରେ କାହିଁକି ଇନଭଲ୍ଭ ହେଉଥିଲେ ଜମିଦାର ବାବୁ? ସେମାନଙ୍କ ସାଙ୍ଗରେ ଯଦି ଆପଣଙ୍କ କିଛି ଶତ୍ରୁତା ଥିଲା, ତେବେ ଆପଣ ମୋତେ କହିଥାନ୍ତେ, ମୁଁ ସେମାନଙ୍କ କଥା ବୁଝିଥାନ୍ତି।
କମିଶନର ସାହେବ, ସେ ବିଜୟ ଦାସ ଆଉ ତା ଭାଇ ସୁଜୟ ଦାସ, ସେ ଦୁଇ ଜଣ ସେମାନଙ୍କର ସବୁ ସୀମା ପାର କରିଯାଇଥିଲେ। ସେଥିପାଇଁ ବାଧ୍ୟ ହେଇ ମୋତେ ତାଙ୍କୁ ରାସ୍ତାରୁ ହଟିବାକୁ ପଡ଼ିଲା। ସେ ଯେଉଁ ବିଜୟ ଦାସ, ସେ କେତେ ବଡ଼ ନାରୀ ଦେହ ଲୋଭୀ, ସେ କଥା ଆପଣଙ୍କୁ ବି ଅଛପା ନାହିଁ। ଗୋଟେ ଛୋଟିଆ କଥା, ଛୋଟ ଝିଅଟେ, ସୁବର୍ଣ୍ଣା ବୋଲି ଗୋଟେ ଛୋଟ ଝିଅଟେ, ତାରି ପଛରେ ପଡ଼ି ସେ ବାଧ୍ୟ ହୋଇ ତା ଜୀବନ ହରେଇଲା। ହଁ, ସେ ସୁବର୍ଣ୍ଣାକୁ ମୋରି ଘରୁ କିଡ଼ନାପ୍ କରିନେଲା, ସେ ବାବଦରେ ମୁଁ ସବୁ ଜାଣିଥିଲି। କମିଶନର ସାହେବ, ସତ କହିବାକୁ ଗଲେ ଯେଉଁ ସୁବର୍ଣ୍ଣାର କିଡ଼ନାପ୍ କେସ୍, ସେ ବିଷୟରେ ଯାହା ଯାହା ଘଟିଲା, ଏଇଟା ଆମ ଦୁଇ ଜଣଙ୍କର ପ୍ଲାନିଂ ହିଁ ଥିଲା। କିନ୍ତୁ ତାପରେ ସେ ବହୁତ ଚାଲାକି ଦେଖିବାକୁ ଚେଷ୍ଟା କଲା। ମୋ ଅଜାଣତରେ ମୋ ଘରର ନୂଆ ବୋହୂକୁ କିଡ଼ନାପ୍ କଲା ସିଏ। ସେଇଥିପାଇଁ ବାଧ୍ୟ ହୋଇ ମୋ ହାତରେ ତା ଜୀବନ ଗଲା। କିନ୍ତୁ ଆପଣ ଚିନ୍ତା କରନ୍ତୁନି କମିଶନର ସାହେବ, ଏସବୁ ମୁଁ ସମ୍ଭାଳି ନେବି। ମୁଁ ଆପଣଙ୍କୁ କଥା ଦେଉଛି, ଏ ବାବଦରେ ମୋର କିଛି ବି ହେବନି।
ନାଇଁ ଜମିଦାର ବାବୁ, ବିଲକୁଲ ନାହିଁ। ଆପଣ ସେ ଭୁଲ କରନ୍ତୁନି। ଆଚ୍ଛା, ଏ କଥାକୁ ତ ଆପଣ ଏତେ ହାଲକା ଭାବରେ ନିଅନ୍ତୁନି ଜମା। ମୁଁ ଆପଣଙ୍କୁ ଏଥିପାଇଁ ଫୋନ୍ କଲି ଯେ ଆପଣ ଯେତେ ପାରିବେ ସେ ବିଜୟ ଦାସ ଆଉ ସୁଜୟ ଦାସର କେସ୍ ଟିକେ ଦୂରରେ ରୁହନ୍ତୁ। ଆଉ ବାକି କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଦେଖୁଛି କ'ଣ କରାଯାଇପାରେ।
ହଉ, ତାହେଲେ ଠିକ୍ ଅଛି।
ତାମାନେ ସୁବର୍ଣ୍ଣାର କିଡନାପିଂ କେସ୍ରେ ବିଜୟ ଦାସ ସହିତ ଜେଜେ ଠାକୁର ନିଜେ ସାମିଲ ଥିଲେ? କିନ୍ତୁ ଏକଥା କେମିତି ସମ୍ଭବ? ନାଇଁ ନାଇଁ ପୂଜା, ଏମିତି କେବେ ବି ହେଇନଥିବ। ହୁଏତ ମୁଁ ଠିକ୍ରେ ଶୁଣିପାରିନି। ତେଣୁ ପ୍ରକୃତ ଘଟଣା କ'ଣ, ଜେଜେ ଠାକୁର ଏ କେସ୍ରେ ନିଜେ ସାମିଲ ଥିଲେ କି ନାହିଁ, ଏକଥା ମୋତେ କନଫର୍ମ ହେବାକୁ ପଡ଼ିବ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।